ନୀତିଶ କୁମାର ହେବେ ବିହାର ମୁଖ୍ୟମନ୍ତ୍ରୀ। ବିହାରରେ ହୋଇଥିବା ଏନ୍ଡିଏ ବୈଠକରେ ନୀତିଶଙ୍କ ନାଁରେ ମୋହର ମରାଯାଇଛି। ପ୍ରଥମେ ଜେଡିୟୁ ଏବଂ ବିଜେପି ପୃଥକ ପୃଥକ ବୈଠକ କରିଥିବା ବେଳେ ନୀତିଶଙ୍କ ନାଁରେ ସହମତି ପ୍ରକାଶ ପାଇଥିଲା। ତେବେ ଜେଡିୟୁ ବୈଠକରେ ନୀତିଶଙ୍କୁ ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଛି। ସମସ୍ତଙ୍କ ସହମତିରେ ନୀତିଶଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ପାଇଁ ପ୍ରୋଜେକ୍ଟ କରାଯାଇଥିଲା। ପରେ ଏନ୍ଡିଏ ବୈଠକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶଙ୍କ ନାଁ ଔପଚାରିକ ଭାବେ ଘୋଷଣା କରାଯାଇଛି। ଏଥିସହ ଆଗାମୀ କ୍ୟାବିନେଟ୍ରେ କିଏ କିଏ ମନ୍ତ୍ରୀ ରହିବେ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ପୂର୍ବଭଳି ଉପମୁଖ୍ୟମନ୍ତ୍ରୀ ହେବେ ସୁଶୀଲ ମୋଦି। ଏନ୍ଡିଏ ବିଧାୟକ ଦଳର ବୈଠକରେ ଜେଡିୟୁ, ବିଜେପି, ଜେଡିୟୁ, ହାମ୍ ଏବଂ ଭିଆଇପି ଦଳର ବିଧାୟକମାନେ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଥିବା ସୁଶୀଲ ମୋଦି ଦିଲ୍ଲୀରେ ଦଳର ବରିଷ୍ଠ ନେତାଙ୍କ ସହ ସାକ୍ଷାତ କରି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ଆସନ୍ତାକାଲି ସକାଳ 11:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ଏଥିରେ ନୀତିଶଙ୍କ ସମେତ ଅନ୍ୟ ବିଧାୟକମାନେ ଶପଥ ନେବେ। ପରେ ସେମାନଙ୍କୁ ମନ୍ତ୍ରୀପଦ ବଣ୍ଟନ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ନୀଳାଚଳ ମହାପାତ୍ର। ନୀଳାଚଳ, ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର ଏବଂ ବିହାରର ପୁଣି ଥରେ ତାଙ୍କୁ ଭାର ସମ୍ଭାଳିବାର ସୁଯୋଗ ଦେଇଛନ୍ତି ବିହାରବାସୀ। କେମିତି ରହିବ ଏଥରର ପାଳି ଏବଂ କେତେ ଚ୍ୟାଲେଞ୍ଜ? ନୀଳାଚଳ, ଆପଣ ଶୁଣିପାରୁଛନ୍ତି? ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ବିହାରର ନୀତିଶ କୁମାର ଏବଂ ସବୁଠାରୁ ବଡ଼ କଥା ହେଉଛି, ଚ୍ୟାଲେଞ୍ଜ କେତେ ରହିବ ଏଥର ପାଳିରେ? ନିହାତି ନୀତିଶ କୁମାର ଆସନ୍ତାକାଲି ଶପଥ ଗ୍ରହଣ କରିବେ ଏବଂ ବିହାରର ମୁଖ୍ୟମନ୍ତ୍ରୀ ଭାବେ ସେ ସପ୍ତମ ଥର ପାଇଁ ଶପଥ ନେବେ। ବିହାରରେ ହୋଇଥିବା ଯେଉଁ ଏନ୍ଡିଏ ବୈଠକରେ ନୀତିଶଙ୍କ ନାଁରେ ମୋହର ମରାଯାଇଛି ଏବଂ ସହମତି ପ୍ରକାଶ ପାଇଛି କି ନୀତିଶ କୁମାର ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବେ। ଆସନ୍ତାକାଲି ସେ ଶପଥ ଗ୍ରହଣ କରିବେ। ପ୍ରଥମେ ଜେଡିୟୁ ଏବଂ ବିଜେପି ପୃଥକ ପୃଥକ ବୈଠକ ହୋଇଥିଲା। ନୀତିଶଙ୍କ ନାଁରେ ସହମତି ପ୍ରକାଶ ପାଇଥିଲା। ଜେଡିୟୁ ବୈଠକରେ ନୀତିଶଙ୍କୁ ବିଧାୟକ ଦଳର ନେତା ଭାବେ ମଧ୍ୟ ଚୟନ କରାଯାଇଥିଲା। ଆସନ୍ତାକାଲି 11:30ରେ ଶପଥ ଗ୍ରହଣ ଉତ୍ସବ ରହିବ। ସମସ୍ତଙ୍କ ସହମତିରେ ନୀତିଶଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ପାଇଁ ପ୍ରୋଜେକ୍ଟ କରାଯାଇଥିଲା। ତେବେ ଏନ୍ଡିଏ ବୈଠକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶଙ୍କ ନାଁ ଔପଚାରିକ ଭାବେ ଘୋଷଣା କରାଯାଇଥିଲା। ଏପରେ ତାଙ୍କ ନାଁରେ ସହମତି ମରାଯାଇଛି ଏବଂ ତାଙ୍କୁ ହିଁ ବିହାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଚୟନ କରାଯାଇଛି। ଆସନ୍ତାକାଲି 11:30ରେ ଶପଥ ଗ୍ରହଣ ଉତ୍ସବ ରହିଛି। ଏଥିପାଇଁ ସମସ୍ତଙ୍କ ସହମତିରେ ନୀତିଶଙ୍କ ନାଁରେ ମୋହର ମରାଯାଇଛି। ଯେଭଳି ଭାବେ ଆଲୋଚନା ଚାଲିଥିଲା, ଆସନ୍ତାକାଲି ସକାଳ 11:30ରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ ହେବ। ଏଥିରେ ନୀତିଶଙ୍କ ସମେତ ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ନେବେ ଏବଂ ପରେ ପରେ ସେମାନଙ୍କୁ ମନ୍ତ୍ରୀ ପଦ ବଣ୍ଟନ କରାଯିବ। ଉଭୟ ପୃଥକ ପୃଥକ ବୈଠକ ବସିଥିଲା ଏବଂ ଯାହା କୁହାଯାଉଥିଲା ଆଗାମୀ 16 ତାରିଖରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପାଇଁ ଶପଥ ନେବେ ଏବଂ ତାହା ହେଇଛି। ଆସନ୍ତାକାଲି 11:30ରେ ଶପଥ ଗ୍ରହଣ ଉତ୍ସବ ସମାରୋହ ରହିବ। ସେଥିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ଗ୍ରହଣ କରିବେ। ତାପରେ ମନ୍ତ୍ରୀ ପଦ ବଣ୍ଟନ କରାଯିବ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ଉପମୁଖ୍ୟମନ୍ତ୍ରୀ ଭାବେ ସୁଶୀଲ ମୋଦି ମଧ୍ୟ ଚୟନ କରାଯାଇଛି। ସୁଶୀଲ ମୋଦିଙ୍କ ନାଁ ଉପରେ ମଧ୍ୟ ମୋହର ମରାଯାଇଛି। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି, କିଭଳି ଭାବେ ପ୍ରସ୍ତୁତ କରାଯିବ କାଲି ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ପାଇଁ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ମନ୍ତ୍ରିମଣ୍ଡଳ ଗଠନ ନେଇ ମଧ୍ୟ ଆଲୋଚନା ଜାରି ରହିଛି। କାହାକୁ କେଉଁ ବିଭାଗ ଦିଆଯିବ, ମନ୍ତ୍ରୀ ଚୟନ ନେଇ ମଧ୍ୟ ଆଲୋଚନା କରାଯାଉଛି। ନୀଳାଚଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ନୀଳାଚଳ, ଆସନ୍ତାକାଲି 11:30କୁ ଅପେକ୍ଷା। ବିହାରୀ ବାବୁ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବିହାରରେ ଏବଂ ସପ୍ତମ ଥର ପାଇଁ ସେ ଭାର ସମ୍ଭାଳୁଛନ୍ତି। କେତେ ଚ୍ୟାଲେଞ୍ଜ ରହିବ ନୀତିଶଙ୍କ ଆଗରେ ଏଥର ପାଳି?
ଦେଖନ୍ତୁ, ଏଥର ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ରୋଜଗାର ସମସ୍ୟା। କାରଣ ବିହାରରେ ଏଇ ଯେଉଁ ଚଳିତ ଥର ଯେଉଁ ମହାଗଠବନ୍ଧନ 110 ସିଟ୍, ସେ ଗୋଟିଏ ନାରା ନେଇକି ନେଇଥିଲେ ଯେ ଯଦି ବିହାରରେ ମହାଗଠବନ୍ଧନ ସରକାର ଆସେ, ତାହେଲେ ଆସନ୍ତା 10 ଦିନ ଭିତରେ 10 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି କରିବ ଏବଂ ଯାହାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ। ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏକୁ ଭରସା କରିଛନ୍ତି ଏବଂ ଭୋଟ ଦେଇଛନ୍ତି। 125 ସିଟ୍ ଏନ୍ଡିଏ ପାଖରେ ରହିଛି ଏବଂ ନୀତିଶ କୁମାରଙ୍କ ଯେଉଁ ମୁଖ୍ୟମନ୍ତ୍ରୀତ୍ୱ ବା ରାଜନୈତିକ କାର୍ଯ୍ୟକଳାପ ଦେଖିବା, 2000 ମସିହାରୁ ଆଜି ପର୍ଯ୍ୟନ୍ତ ପୁରା ଉଠପଟକ ଏବଂ ବିଭିନ୍ନ ସ୍ତରରେ ତଳ ଉପରେ ସେ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ମାତ୍ର 10 ଦିନ ପାଇଁ। 3 ମାର୍ଚ୍ଚ 2000ରୁ 10 ମାର୍ଚ୍ଚ 2000, ମାତ୍ର 7 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଇସ୍ତଫା ଦେବାକୁ 3 ଦିନ ଲାଗିଥିଲା। ଏବଂ କ୍ରମାଗତ ଭାବେ ଯଦି ଆମେ ଦେଖିବା, ଏଇଟା ଯଦି ଫୁଲ୍ ଟର୍ମ କହିବା, ତାହେଲେ ତୃତୀୟ ଥର ସେ ଫୁଲ୍ ଟର୍ମ ସରେଇଛନ୍ତି ଏବଂ ଚତୁର୍ଥ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି। ଏବଂ ଯେଉଁ ସମସ୍ତଙ୍କର ନଜର ଥିଲା ସାରା ଦେଶ ବା ବିହାର ନିର୍ବାଚନ ଉପରେ, ଯେଉଁମାନଙ୍କର ଅଧିକ ଇଣ୍ଟରେଷ୍ଟ ରହିଛି ସେମାନେ ଯାହା ଦେଖୁଥିଲେ କିଏ ହେବ ଉପମୁଖ୍ୟମନ୍ତ୍ରୀ, ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ରହିବେ ନା ରାଜ୍ୟସଭା ନିର୍ବାଚନ ଲଢ଼ି ବିଜେପି ଟିକେଟରେ ରାଜ୍ୟସଭାକୁ ଯିବେ। କିନ୍ତୁ ଯାହା ଜଣାପଡ଼ୁଥିଲା, ପର୍ଯ୍ୟବେକ୍ଷକ ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ ଦୁଇଟି ନାମ ପ୍ରସ୍ତାବ କଲେ, ଗୋଟିଏ ନାମ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର, ଦ୍ୱିତୀୟ ନାମ ସୁଶୀଲ ମୋଦିଙ୍କର, ଏବଂ ସର୍ବସମ୍ମତିକ୍ରମେ ଦୁଇଟି ନାଁକୁ ମୋହର ବାଜିଥିଲା। ଏବଂ ଆସନ୍ତାକାଲି ଦିନ 11:30ରୁ 3ଟା ମଧ୍ୟରେ ଏହି ମନ୍ତ୍ରିମଣ୍ଡଳ ସହିତ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଉ ଗୋଟେ ବଡ଼ କଥା ହେଲା ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଏନ୍ଡିଏ ପୂର୍ବରୁ ମହାଗଠବନ୍ଧନରେ ଥିଲେ ନୀତିଶ କୁମାର, ଏବଂ ଯେତେବେଳେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ବିଭିନ୍ନ ଭ୍ରଷ୍ଟାଚାର ମାମଲା ଆସିଲା, ସେତେବେଳେ ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି ବୋଲି କହିଲେ, ସରକାର ଭାଙ୍ଗିଲା, ଇସ୍ତଫା ଦେଲେ, ପୁଣି ଏନ୍ଡିଏକୁ ଫେରିଲେ, ଏନ୍ଡିଏକୁ ଫେରିଲା ପରେ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଯେଉଁ ମାନେ ଉଠକ ପତକ ବା ବିଭିନ୍ନ ସ୍ତରରେ ତଳ ଉପର ହେଇକି ଆସିଛନ୍ତି ନୀତିଶ କୁମାର, ଚଳିତ ଥର ହୁଏତ ସେ ରାଜି ହେଉନଥିଲେ ଯେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ତାଙ୍କ ଦଳ ବହୁତ କମ୍ ସିଟ୍ ଜିତିଛି ଏବଂ ବିଜେପି ପୁଣି ଥରେ ଅଧିକ ସିଟ୍ ଜିତିଛି।
ତ ନୀଳାଚଳ, ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ତୃତୀୟ ଦଳ ଭାବେ ଉଭା ହୋଇଛି ଜେଡିୟୁ। ପ୍ରଥମେ ଆରଜେଡି, ତାପରେ ବିଜେପି ଏବଂ ତାପରେ ଜେଡିୟୁ। ଜେଡିୟୁ ତୃତୀୟ ଦଳରେ ଥାଇ ମଧ୍ୟ ସେଥିରୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି ଏବଂ ନୀତିଶ କୁମାରଙ୍କ ନାଁକୁ ପୁଣି ଥରେ ମୋହର ମରାଯାଉଛି। ଯେଉଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାଳ ସମ୍ଭାଳିବା, ଏହାକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ସମ୍ପୂର୍ଣ୍ଣ 5 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିପାରିବେ ତ?
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ସବୁଠୁ ବଡ଼ ଦଳ ବିଜେପି ଏବଂ ବିଜେପିର ଦିଲ୍ଲୀ ସ୍ତରୀୟ ମାନେ ବଡ଼ ନେତାମାନେ ବା ବରିଷ୍ଠ ନେତାମାନେ ନୀତିଶ କୁମାରଙ୍କ ଉପରେ ଭରସା କରିଛନ୍ତି। 2 ଦିନ ତଳେ ନିର୍ବାଚନ ସରିବା ପରେ ସେ ଦିଲ୍ଲୀ ଯାଇ ବିଜେପିର ବଡ଼ ନେତାମାନଙ୍କ ସହିତ ଯୋଗାଯୋଗ କରିଥିଲେ, ବୈଠକ କରିଥିଲେ ଏବଂ ବୈଠକରେ ସର୍ବସମ୍ମତିକ୍ରମେ ନୀତିଶ କୁମାରଙ୍କୁ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଯାହା ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ ଚାଲିଲା, ବୈଠକରେ କ'ଣ ଆଲୋଚନା ହେଲା ନୀତିଶ କୁମାର କହିନଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଯଦି ବିହାରରେ ପୁଣି ଥରେ ଏନ୍ଡିଏ ସରକାର କରୁଛି, ଆଉ କୌଣସି ଅପସନ୍କୁ ହାତ ନ ଦେଇ ନୀତିଶ କୁମାରକୁ ହିଁ ବାଛିବ। କାରଣ ଯଦି ଟିକେ ଏପଟ ସେପଟ, କାରଣ 125 ସିଟ୍ ମାତ୍ର ଆଙ୍କ ହାତରେ ଅଛି, ଯଦି ଟିକେ ଏପଟ ସେପଟ ହୁଏ, ଯଦି କିଛି ଲୋକ ଚାଲିଯାଆନ୍ତି ମହାଗଠବନ୍ଧନକୁ, ତାହେଲେ ପୁଣି ଥରେ ସରକାର ହରାଇବା।
ନୀଳାଚଳ, ଟିକେ ଅଟକିବା ପାଇଁ ଚାହିଁବି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲି ସପ୍ତମ ଥର ପାଇଁ ବିହାରର ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି ନୀତିଶ କୁମାର। ଅନ୍ତ ଭଲା ତ ସବ ଭଲା। ପ୍ରକୃତରେ ଅନ୍ତ ଭଲ ହେଇଛି ଏବଂ ସବୁ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ନା, ଦେଖନ୍ତୁ, ନୀତିଶ କୁମାରକୁ ସେମାନେ ମୂଳରୁ ପ୍ରୋଜେକ୍ଟ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନଡ୍ଡା, ଅମିତ ଶାହ ଗୃହମନ୍ତ୍ରୀ ସମସ୍ତେ କହିଥିଲେ ନୀତିଶ କୁମାର, ଯଦିଓ ନୀତିଶ କୁମାରଙ୍କ ଦଳ ଠାରୁ ଯଦି ବି ଆମ ଦଳ ଅଧିକା ହୁଏ, ବିଜେପି ଅଧିକା ଆସନ ପାଇଲେ ମଧ୍ୟ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଏକ ଘୋଷଣା ଯେହେତୁ କରାଯାଇଥିଲା, ତେଣୁ ସେ ଘୋଷଣାକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି, ଏଇଟା ସତ୍ୟ। କିନ୍ତୁ ତା ସତ୍ତ୍ୱେ ଯଦି ନିର୍ବାଚନର ଜନାଦେଶକୁ ଆମେ ବିଶ୍ଳେଷଣ କରିବା, ଦେଖିବା ଯେ ଜନମତ କିନ୍ତୁ ବିହାରରେ ବିଜେପି ସପକ୍ଷରେ ଗଲେ ମଧ୍ୟ ନୀତିଶ କୁମାର କ୍ଷତିଗ୍ରସ୍ତ ହେଇଛନ୍ତି। ନୀତିଶ କୁମାରଙ୍କର ଯୋଉ 15 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବହୁ ଲୋକ ଅସନ୍ତୋଷ ହେଇଛନ୍ତି ଏବଂ ସେଠି ଅନେକ ଦାରିଦ୍ର୍ୟ, ଅନଗ୍ରସରତା ମଧ୍ୟ ଅନେକ ବଢିଛି ଏବଂ ଜନସାଧାରଣଙ୍କ ରାୟଟା ଜେଡିୟୁ ବିରୁଦ୍ଧରେ ଯାଇଛି, ନୀତିଶ କୁମାରଙ୍କ ଦଳ ବିରୁଦ୍ଧରେ ଯାଇଛି। ତେଣୁ ସିଏ ହେଲେ ମଧ୍ୟ ମୁଁ ଦେଖୁଛି ଯେ ବିହାରରେ ଗୋଟେ ସାଧାରଣ ଜନମତଟା ଏଥିରେ ସୁଖୀ ନୁହେଁ ବା ନୀତିଶ କୁମାର କରିବାରେ। ତା ସତ୍ତ୍ୱେ ଯେହେତୁ ଜଣେ ଅଭିଜ୍ଞ ଅନୁଭବୀ ରାଜନେତା, ତେଣୁ ନୀତିଶ କୁମାର ଏବଂ ବିଜେପିରେ ସେଭଳି ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ନାହିଁ। ଆଉ ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ ସୁଶୀଲ ମୋଦି, ସିଏ ହଉଛନ୍ତି ସେଠାର ବିହାର ବିଜେପିର ସବୁଠୁ ବଡ ନେତା ସୁଶୀଲ ମୋଦି। ଏବଂ ସିଏ ତାଙ୍କର ମଧ୍ୟ ବୟସ ହେଇଗଲାଣି ଏବଂ ସିଏ ମଧ୍ୟ ଏତେ ପ୍ରଶାସନିକ କ୍ଷେତ୍ରରେ ଯଦିଓ ତାଙ୍କର କିଛିଟା ଅଭିଜ୍ଞତା ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗ୍ରହଣୀୟତା ଏଥିରେ ଜନସାଧାରଣଙ୍କ ଭିତରେ ନାହିଁ। ତେଣୁ ନୀତିଶ ଗୋଟିଏ ଚେହେରା, ଅଭିଜ୍ଞ ଏବଂ ଅନୁଭବୀ ଚେହେରା, ଯାହାଙ୍କୁ ସେମାନେ ଛାଡ଼ି ମାନେ ଦବାକୁ ବାଧ୍ୟ ଏ ପରିସ୍ଥିତିରେ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯାହା ତିନୋଟି ମାତ୍ର ଅଧାରୁ ମାନେ ଆସନ ତିନୋଟି ଅଧିକ ଆସନରେ ରହି ସେମାନେ ସରକାର ଗଢୁଛନ୍ତି। ଅଧାଧିକ ଆସନ ହଉଛି ଅଧିକ, ମ୍ୟାଜିକ ନମ୍ବର ହଉଛି 122, ସେ 125 ଯାଇଛନ୍ତି, ତିନୋଟି ମାତ୍ର ଅଧିକ ଆସନ। ଏପଟେ ଏମାନେ 110 ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ବରାବର ଇଏ ଗୋଟେ ଆଶଙ୍କା ଏବଂ ଆତଙ୍କ ଭିତରେ ସରକାରଟି ରହିବ, ସବୁବେଳେ ଝୁଲା ଅବସ୍ଥାରେ ରହିବ।
ତେଣୁ ଏ ଅବସ୍ଥାରେ ଯଦି ସେଇଭଳି ଜଣେ ଅନୁଭବୀ ବା ଅଭିଜ୍ଞ ନେତାଙ୍କୁ ନ କରିବେ, ତାହେଲେ ହୁଏତ ୟାଙ୍କର ଯୋଉ ମେଣ୍ଟଭୁକ୍ତ ଅନ୍ୟ ଦେଶ ଛୋଟିଆ ଛୋଟିଆ ଦଳ ଚାରୋଟି ଲେଖାଏଁ ଆସନ ପାଇଛନ୍ତି, ଆପଣ ଜାଣିଥିବେ ହାମ୍ ପାଇଛି ଜିତନ ମାଝୀଙ୍କର, ତାପରେ ଆପଣଙ୍କର ଇଏ ପାଇଛି ମଧ୍ୟ ସେ ଯୋଉ ଭିଆଇପି ଦଳ ଯୋଉଟା ଅଛି ମୁକେଶ ସାହନୀଙ୍କର। ତେଣୁ ଏ ଦଳ ଗୁଡ଼ିକ ମଧ୍ୟ 4 4 8 ଆସନ ପାଇଛନ୍ତି। ସେମାନେ ବରାବର ତାଙ୍କ ସହିତ ମଧ୍ୟ ତେଜସ୍ୱୀ ସମ୍ପର୍କ ରକ୍ଷା କରିଛନ୍ତି। ଏ ଅବସ୍ଥା ଭିତରେ ନୀତିଶ କୁମାର କରିବା ବ୍ୟତୀତ ଆଉ କିଛି ନଥିଲା ବାଟ।
ତ ଏଭଳି ପରିସ୍ଥିତିରେ ନୀତିଶଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ ଏଥର ପାଳି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଧନ୍ୟବାଦ ନୀଳାଚଳ ଆପଣଙ୍କ ଆଲୋଚନା ପାଇଁ। ଆସନ୍ତାକାଲି 11:30ରେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି।